ତାଳଚେର ହିଙ୍ଗୁଳା ଯାତ୍ରାରେ ଦୋଳି ଛିଣ୍ଡି ୩ ଗୁରୁତର ଘଟଣାରେ ଟ୍ୱିଷ୍ଟ। ବ୍ୟବହାର ଯୋଗ୍ୟ ନଥିଲା ଏ ଡ୍ରାଗନ ଦୋଳି। ଏ ପ୍ରଶାସନ କାରଣ ଖୋଜିବାକୁ ତତ୍ପର ହୋଇପଡ଼ିଥିବା ବେଳେ ପୋଲିସ ଡ୍ରାଗନ ଦୋଳିର ମ୍ୟାନେଜରକୁ ଅଟକ ରଖି ତଦନ୍ତ ଜାରି ରଖିଛି। ପ୍ରକୃତରେ ଘଟଣା କେମିତି ଘଟିଲା, ଏନେଇ ଘଟଣାସ୍ଥଳରୁ ରିପୋର୍ଟ ଦେଖିବା ଆମ ପ୍ରତିନିଧି ରଜନୀକାନ୍ତ ମହାରଣାଙ୍କର।
ଆମେ ଏବେ ଅଛୁ ତାଳଚେର ହିଙ୍ଗୁଳା ଯାତ୍ରା ପଡ଼ିଆରେ, ଯେଉଁଠି ଗତକାଲି ଗୋଟେ ଡ୍ରାଗନ ଟ୍ରେନ୍ ଲାଇନଚ୍ୟୁତ ହେଇଯାଇଥିଲା କିମ୍ବା ତା ବଗି ଛିଣ୍ଡି ଯାଇଥିଲା, ଯାହାଫଳରେ ପାଖାପାଖି 4 ଜଣ ଲୋକ ଆହତ ହୋଇଛନ୍ତି। ସେମାନଙ୍କର ହାତ ଭାଙ୍ଗିଛି, କିଏ ଅତ୍ୟଧିକ ପରିମାଣର ଆଘାତ ମଧ୍ୟ ପାଇଛି। ଇଏ ହଉଛି ସେଇ ବଗି ଯୋଉଟା କି କାଲି ଲାଇନଚ୍ୟୁତ ହେଇଥିଲା। ଦେଖନ୍ତୁ ସଠିକ ଭାବରେ ବଗିକୁ ଅତ୍ୟନ୍ତ ଆମେ ଯଦି କହିପାରିବା ଖରାପ ପରିସ୍ଥିତିରେ ଅଛି। ଇଏ ସମ୍ପୂର୍ଣ୍ଣ ଭାଙ୍ଗି ବି ଗଲାଣି। ଏ କେବଳ ଏତିକି ନୁହେଁ, ଆହୁରି ଆହୁରି ଚିତ୍ର ମୁଁ ମୋ ସହଯୋଗୀଙ୍କୁ କହିବି ଦେଖେଇବା ପାଇଁ। ଯୋଉ ଜାଗାରେ ଏଇ ଡ୍ରାଗନ ଟ୍ରେନଟି ଚାଲୁଥିଲା, ଡ୍ରାଗନ ଟ୍ରେନଟି ଯୋଉ ଜାଗାରେ ଚାଲୁଥିଲା, ଦେଖନ୍ତୁ ଆଗରେ ଠିକ ଠାକ ଅଛି, ପଛରେ ମଧ୍ୟ ଠିକ ଠାକ ଅଛି, କିନ୍ତୁ ଆକସ୍ମିକ ଭାବରେ ମଝି ଜାଗାରୁ ସେଇ ବଗିଟି ବାହାରିକି ଖସି ପଡିଛି, ଯୋଉଥି ଫଳରେ ଲୋକମାନେ ସମ୍ପୂର୍ଣ୍ଣ ଆହତ ହେଇଛନ୍ତି କହିବା। କିନ୍ତୁ ଦେଖନ୍ତୁ ସେଫ୍ଟିକୁ ଯଦି ଦେଖିବା ଆମେ, ଏଇ ଯୋଉ ଜାଗା ସବୁ ଅଛି ଏଠି ନଟ୍ ଗୁଡିକ ସବୁ ଛିଣ୍ଡି ଯାଇଛି ଆଉ ନଟ୍ ଗୁଡିକ ସବୁ କଳଙ୍କି ଲାଗି ଯାଇଛି, ଯୋଉଥିପାଇଁ ଆଜି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆମେ କହିପାରିବା। କେବଳ ଏତିକି ନୁହେଁ, ଆହୁରି ବହୁତ କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଏଇ ଯୋଉ ଡ୍ରାଗନ ଟ୍ରେନର ଯୋଉ ପରିସର ଅଛି, ଯେତିକି ପରିସର ଭିତରେ ଡ୍ରାଗନ ଟ୍ରେନଟି ଚାଲୁଥିଲା ଗତକାଲି ସନ୍ଧ୍ୟାରେ, ଦେଖନ୍ତୁ ତା ଭିତରେ ଗୋଟେ ଡିଜି ଥୁଆ ହେଇଛି, ସେଠି କିଛି ଇଲେକ୍ଟ୍ରିକ ତାର ମଧ୍ୟ ଅଛି। କିନ୍ତୁ ବଗିଟି ଛିଟକିକି ବାହାରେ ପଡିଥିଲା, ଯୋଉଥିଫଳରେ ଲୋକମାନେ ଆହତ ହୋଇଛନ୍ତି। କିନ୍ତୁ ସେ ବଗିଟି ଯଦି ଭିତର ପାଖରେ ପଡିଥାନ୍ତା, ଡିଜି ଉପରେ ପଡିଥାନ୍ତା, ଏଇ ଯୋଉ ଲାଇନ ତାର ସବୁ ଅଛି ତା ଉପରେ ପଡିଥାନ୍ତା, ଭାବନ୍ତୁ କେମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଥାନ୍ତା ଆଉ ୟାର ଭୟାବହ କେତେ ମାତ୍ରାରେ ହେଇପାରିଥାନ୍ତା। ସେତିକି ନୁହେଁ, ଆହୁରି ମଧ୍ୟ ଚିତ୍ର ଦେଖେଇବି ଆପଣଙ୍କୁ। ଏଠି ଯୋଉ ଧାରଣାଟି ଅଛି ଯାହା ଉପରେ ଡ୍ରାଗନ ଟ୍ରେନଟି ଯାଉଛି, ତାର ଯୋଉ ବେସ୍ ସବୁ ଅଛି, ଯୋଉଗୁଡିକ ମାଟିରେ ଲାଗିବା କଥା, ସେଗୁଡିକ ସମ୍ପୂର୍ଣ୍ଣ ଭାବରେ ମାଟିରେ ମଧ୍ୟ ଲାଗୁନାହିଁ। ଇଏ ଗୋଟେ ବଡ କାରଣ ମଧ୍ୟ ଏଇ ଯୋଉ ଆକ୍ସିଡେଣ୍ଟ ହବାର, ଇଏ ବି ଗୋଟେ ବଡ କାରଣ। ଏ ମୋ ସହଯୋଗ କହିବି ଟିକେ ଭଲସେ ଚିତ୍ର ଦେଖେଇବେ। ଦେଖନ୍ତୁ କେମିତି ଇଏ ହଲୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ମାଟିରେ ମଧ୍ୟ ଲାଗି ପାରୁନି ତାର ଯୋଉ ବେସ୍ ରହିଛି। କେବଳ ଏତିକି ନୁହେଁ, ଆହୁରି ଦେଖେଇବି। ଏଇ ଯୋଉ ଅଛି ବେସ୍ ଗୁଡିକ ଯାହା ଉପରେ ଧାରଣାଟି ଥୁଆ ହେଇଛି, ତାକୁ ଦେଖନ୍ତୁ ଅତି କଦର୍ଯ୍ୟ ଭାବରେ, ଅତି ଖରାପ ପରିସ୍ଥିତିରେ ତାକୁ ଗୋଟେ ଫିତା, ଗୋଟେ କପଡାର ଫିତା ବାନ୍ଧିକି ତାକୁ ରଖିବା ପାଇଁ ଚେଷ୍ଟା କରାଯାଇଛି, ଯୋଉଠିକି ଗୋଟେ ଓଲ୍ଡିଂ ଲାଗିବା କଥା ତାକୁ ମଜବୁତ କରିକି ରଖିବା ପାଇଁ। ସେଇ ସମାନ ଢଙ୍ଗରେ ଏଇ ଯୋଉ ଓଲ୍ଡିଂ ଗୁଡିକ ଅଛି, ଓଲ୍ଡିଂ ଗୁଡିକ ମଧ୍ୟ ଛାଡି ଯାଇଛି ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ ଇଏ ପୁରା ଭାଙ୍ଗି ଯାଇଛି, ଜାଗା ଗୁଡିକ ଭାଙ୍ଗି ଯାଇଛି, ଯୋଉଥି ଫଳରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି ଆମେ କହିପାରିବା। ଆଉ କିଛି ରସି ମଧ୍ୟ ଅଛି, ସେ ରସିରେ ସେ ରେଳ ଯୋଉ ଅଛି, ଯୋଉ ମାନେ ରେଲର ଯୋଉ ଅଛି, ଯୋଉଠି ତାର ବେସ୍ ଅଛି, ସେଗୁଡିକୁ ବାନ୍ଧା ଯାଇଛି। ତ ଏସବୁ କାଲି ଦୁର୍ଘଟଣା ଘଟିଲା ପରେ ପ୍ରଶାସନ ଆଜି ଆମେ କହିପାରିବା ଚେତା ଫେରିଛି। ପ୍ରଶାସନିକ ସ୍ତରରେ R&B ର ଜଣେ ଅଧିକାରୀ ଏଠାକୁ ଇନ୍ସପେକ୍ସନରେ ଆସିଥିଲେ ଆଉ ଏସବୁ ଦେଖିଲା ପରେ ସେ କ୍ୟାମେରା ସାମ୍ନାରେ କିଛି ନ କହିଲେ ମଧ୍ୟ ଅନଅଫିସିଆଲି କହିଥିଲେ କି ଏଗୁଡ଼ିକର କୌଣସି ପରମିଶନ ତାଙ୍କ ତରଫରୁ ସ୍ପେଶାଲି ଦିଆଯାଇନି ସେଫ୍ଟି ମେଜରକୁ ନେଇକି। କେବଳ ଏଇ ଡ୍ରାଗନ ଟ୍ରେନ ନୁହେଁ, ପାଖ ଆଖରେ ଯେତେ ସବୁ ଦୋଳି ପଡିଛି ସେ ସବୁ ଦୋଳି ଗୁଡ଼ିକର କୌଣସି ଦୋଳିର ପରମିଶନ ନାହିଁ କିମ୍ବା କୌଣସି ଦୋଳି ଗୁଡ଼ିକ ସେଫ୍ଟି ମେଜର୍ସ ମେଣ୍ଟେନ କରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ପ୍ରଶାସନ ସୁଧୁରିବ, କେବେ ଏଇ ଦୋଳିକୁ ନେଇ ଘଟୁଥିବା ଦୁର୍ଘଟଣାରୁ ସାଧାରଣ ଲୋକେ ମୁକ୍ତି ପାଇବେ, କେବେ ପ୍ରଶାସନ ସଜାଗ ହୋଇ ଏମିତି ଦୁର୍ଘଟଣାରୁ ସାଧାରଣ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଚେଷ୍ଟା କରିବ। ତାଳଚେରରୁ ରଜନୀକାନ୍ତ ମହାରଣା, ଓଟିଭି।